ଆରମ୍ଭ ହୋଇଛି ଷୋଡ଼ଶ ବିଧାନସଭାର ପଞ୍ଚଦଶ ଅଧିବେଶନ ବା ଶେଷ ଅଧିବେଶନ। ଆଜି ରାଜ୍ୟପାଳ ରଘୁବର ଦାସ ପ୍ରଥମ ଥର ପାଇଁ ବିଧାନସଭାକୁ ସମ୍ବୋଧିତ କରିଛନ୍ତି। ନିଜ ଅଭିଭାଷଣରେ ରାଜ୍ୟ ସରକାରଙ୍କ ସଫଳତା ଓ ଆଗାମୀ ଲକ୍ଷ୍ୟ ସମ୍ପର୍କରେ ସେ ଆଲୋକପାତ କରିଥିଲେ। ମୋ ସରକାର ରାଜ୍ୟର ସମସ୍ତ ଅଞ୍ଚଳର ବିକାଶ ଓ ସବୁ ବର୍ଗକୁ ସଶକ୍ତ କରିବା ପାଇଁ ସଂକଳ୍ପବଦ୍ଧ ବୋଲି ରାଜ୍ୟପାଳ କହିଥିଲେ। ଏହି ଅବସରରେ ରାଜ୍ୟପାଳ ଦିବଂଗତ ସଦସ୍ୟ ଓ ଶହୀଦମାନଙ୍କ ପ୍ରତି ଶୋକବ୍ୟକ୍ତ କରିଛନ୍ତି। ପୁରୀ ମନ୍ଦିର ପରିକ୍ରମା ପ୍ରକଳ୍ପ, ଲକ୍ଷ୍ମୀ ଯୋଜନା, ସମଲେଇ ପ୍ରକଳ୍ପ, ଏକାମ୍ର ପ୍ରକଳ୍ପ, ଆମ ଓଡ଼ିଶା ନବୀନ ଓଡ଼ିଶା, ନୂଆ ଓ ପ୍ରଥମ ଓଡ଼ିଆ ଭାଷା ସମ୍ମିଳନୀ, 5ଟି ଓ ମୋ ସରକାରର ସଫଳତା ସଂକ୍ରାନ୍ତରେ ସେ ଆଲୋଚନା କରିଥିଲେ। ଦୀର୍ଘ ଦେଢ଼ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ରାଜ୍ୟର ବିକାଶ ଓ ରାଜ୍ୟ ସରକାରଙ୍କ ସଫଳତାର ପ୍ରଶଂସା କରିଥିଲେ ରାଜ୍ୟପାଳ। ତେବେ ଦୀର୍ଘ ସମୟ ଧରି ରାଜ୍ୟ ସରକାରଙ୍କ ଯୋଜନା ଓ ପ୍ରକଳ୍ପର ସଫଳତାକୁ ଶୁଣି ବ୍ୟସ୍ତ ବିବ୍ରତ ହୋଇପଡ଼ିଥିଲେ କଂଗ୍ରେସ ସଦସ୍ୟ। ରାଜ୍ୟପାଳଙ୍କ ଅଭିଭାଷଣ ମଝିରେ ଏହାକୁ ବିରୋଧ କରି କକ୍ଷ ତ୍ୟାଗ କରିଛନ୍ତି କଂଗ୍ରେସ ସଦସ୍ୟ।
ମୁଁ ଦେଖିଲି ଏ ରାଜ୍ୟପାଳ ମହାତ୍ରିଦିଆ 2 ଘଣ୍ଟା ହେଲାଣି। ଏମିତି ରାଜ୍ୟପାଳ କେବେ 2 ଘଣ୍ଟା ଭାଷଣ ହିନ୍ଦୀରେ ଦେଉଛନ୍ତି। ସେ 100 ହାରାହାରି 85ଟା ପ୍ରସ୍ତାବ ସେ ପଢୁଛନ୍ତି।
ଭୁବନେଶ୍ୱରରୁ ଅଜୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।